9 ଫେବୃଆରୀ 1967 ମସିହା ଇନ୍ଦିରା ଗାନ୍ଧୀ ଆସିଥାନ୍ତି ଆମର ରାଜ୍ୟର ରାଜଧାନୀ ଭୁବନେଶ୍ୱରକୁ। ଭୁବନେଶ୍ୱର ଯାହାକୁ ନିଜ ହାତରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଉଦ୍ଘାଟିତ କରିଥିଲେ। ଇନ୍ଦିରା ଗାନ୍ଧୀ ଭାଷଣ ଦେଉଥାନ୍ତି, ଯେଉଁଠି ଆଜି ଆପଣ ଦେଖୁଛନ୍ତି ଇନ୍ଦିରା ଗାନ୍ଧୀ ପାର୍କ। ଆଉ ଭାଷଣ ଦେବା ସମୟରେ ଗୋଟିଏ ପଥର ଭିଡ଼ ଭିତରୁ ଆସିଲା ଆଉ ବାଜିଲା ସିଧା ଇନ୍ଦିରା ଗାନ୍ଧୀଙ୍କ ମୁହଁରେ। ଇନ୍ଦିରା ଗାନ୍ଧୀଙ୍କର ନାକ ଫାଟିଗଲା, ତାଙ୍କ ଉପର ଓଠ ବି ଫାଟି ଯାଇଥାଏ। ହେଲେ ତଥାପି ବି ସେ ଭାଷଣ ଦେଇ ଚାଲିଲେ 2 ମିନିଟ୍ ପର୍ଯ୍ୟନ୍ତ ଏବଂ କହିଲେ, କ'ଣ ଆପଣ ଏଭଳି ଗୁଣ୍ଡାମାନଙ୍କୁ ଭୋଟ ଦେବେ କି, ଯେଉଁମାନେ ଗୋଟିଏ ମହିଳା ଉପରକୁ ପଥର ଫୋପାଡ଼ୁଛନ୍ତି? ଆଉ ଏହାପରେ ପୁଣି ଆଉଥରେ ଭିଡ଼ ଭିତରୁ ପଥର ଆସିଲା ଆଉ ମାଡ଼ ହେଲା ଇନ୍ଦିରା ଗାନ୍ଧୀଙ୍କ ଦେହରେ। ଇନ୍ଦିରା ଗାନ୍ଧୀଙ୍କର ସୁରକ୍ଷାକର୍ମୀମାନେ ତାଙ୍କୁ ଚାରିପଟୁ ଘେରି ନେଇ ଗୋଟିଏ ସୁରକ୍ଷିତ ଜାଗାକୁ ନେଇଗଲେ। ଆଉ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଇନ୍ଦିରା ଗାନ୍ଧୀ ଗଲେ ଏବଂ ତା ସହିତ ନିଜର ନାକ ବ୍ୟାଣ୍ଡେଜ୍ କରାଇଲେ, କିନ୍ତୁ ଦିଲ୍ଲୀ ଫେରିଗଲେ ନାହିଁ। ସେ ପୁଣି ନିର୍ବାଚନୀ ପ୍ରଚାର କଲେ। ଆଉ ଇନ୍ଦିରା ଗାନ୍ଧୀ ଦେଖାଇଲେ ଏଭଳି ଅଦମ୍ୟ ସାହସର ପରିଚାୟକ, ଯାହା ଭବିଷ୍ୟତରେ ଇନ୍ଦିରା ଗାନ୍ଧୀଙ୍କୁ ଆଇରନ୍ ଲେଡି କଲା। 1967ର ନିର୍ବାଚନ ଆଉ ଏହାର ବିପୁଳ ବିଜୟ ଇନ୍ଦିରା ଗାନ୍ଧୀଙ୍କୁ ଦେଶର ତୃତୀୟ ପ୍ରଧାନମନ୍ତ୍ରୀ କଲା। ଆଉ ଏହା ସହିତ ଇନ୍ଦିରା ଗାନ୍ଧୀ ଯିଏକି ନିଜର ଅଦମ୍ୟ ସାହସ, ତାଙ୍କର ଫାଇଟିଂ ସ୍ପିରିଟ୍ ଏହାର ପରିଚୟ ମଧ୍ୟ ଦେଲେ। ବିରୋଧୀମାନେ କୁହନ୍ତି ଯେ ଇନ୍ଦିରା ଗାନ୍ଧୀ ପୂର୍ବରୁ ଏମିତି ନଥିଲେ। ଇନ୍ଦିରା ଗାନ୍ଧୀ ତାଙ୍କର ଯେତେବେଳେ ସ୍ପିଚ୍ ଦେବାକୁ ଯାଉଥିଲେ, ସେତେବେଳେ ଗୋଟିଏ କାଗଜରେ ଅନେକ କିଛି କଥା ଲେଖିଦେଇ ଯାଉଥିଲେ। ଆଉ ଇନ୍ଦିରା ଗାନ୍ଧୀ ତାକୁ ପଢ଼ିବା ବେଳେ ଅନେକ ସାରା ଭୁଲ ବି ବାହାରୁଥିଲା। ଆଉ ସେ ସମୟରେ ତାଙ୍କର ପ୍ରତିଟି କହୁଥିବା କଥାରୁ ଭୁଲ ବାହାର କରିବା ପାଇଁ ବିରୋଧୀମାନେ ଚାହିଁ ବସୁଥିଲେ। ଆଉ କେହି କେହି ତ କହୁଥିଲେ ଇନ୍ଦିରା ଗାନ୍ଧୀ ଜଣେ ଗୁଙ୍ଗି ଗୁଡ଼ିଆ, ମାନେ ତାଙ୍କୁ ଯେତିକି କୁହାଯିବ ସେ କେବଳ ସେତିକି ହିଁ କହିବେ। ଏବଂ ଏଭଳି ବି ଇନ୍ଦିରା ଗାନ୍ଧୀଙ୍କର ବ୍ୟକ୍ତିଗତ ପିଏ ନିଜର ବହିରେ ଉଲ୍ଲେଖ କରି ରଖିଛନ୍ତି ଯେ ଇନ୍ଦିରା ଗାନ୍ଧୀ ଯେତେବେଳେ ସଂସଦରେ ଭାଷଣ ଦେବାକୁ ଯାଉଥିଲେ, ସେ ସମୟରେ ତାଙ୍କୁ ପ୍ରବଳ ମୁଣ୍ଡବିନ୍ଧା ହେଉଥିଲା ଏବଂ ତା ସହିତ ଇନ୍ଦିରା ଗାନ୍ଧୀଙ୍କର ପେଟ ବି ମୋଡ଼ି ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଇନ୍ଦିରା ଗାନ୍ଧୀ ଯେଉଁଭଳି ଭାବରେ ପରିସ୍ଥିତିର ସାମ୍ନା କଲେ, ତାହା ଇନ୍ଦିରା ଗାନ୍ଧୀଙ୍କୁ ଦେଶର ସବୁଠୁ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ ରୂପେ ଗଢ଼ି ତୋଳିଲା। 1971 ମସିହା, ଭାରତ ଆଉ ଇଷ୍ଟ ପାକିସ୍ତାନ, ଅର୍ଥାତ୍ ଯାହା ଏବେ ବାଂଲାଦେଶ ନାମରେ ନାମିତ ଅଛି, ଏଇ ଦୁଇଟି ଭିତରେ ଚାଲିଥିଲା ଭୟଙ୍କର ଯୁଦ୍ଧ। କିନ୍ତୁ ଏହା ପୂର୍ବରୁ ଇନ୍ଦିରା ଗାନ୍ଧୀ ଯେତେବେଳେ ଆମେରିକା ଯାଇଥିଲେ, ସେ ସମୟରେ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରେସିଡେଣ୍ଟ ଥିଲେ ନିକ୍ସନ୍। ଆଉ ନିକ୍ସନ୍ ସେ ସମୟରେ ଇନ୍ଦିରା ଗାନ୍ଧୀଙ୍କୁ ଏଭଳି ଦୁର୍ବ୍ୟବହାର କରିଥିଲେ, ତାଙ୍କ ପ୍ରତି ଧୃଷ୍ଟତାପୂର୍ଣ୍ଣ ଏଭଳି ବ୍ୟବହାର କରିଥିଲେ, ଯାହାକି ବୋଧହୁଏ କୌଣସି ବି ରାଷ୍ଟ୍ରପତି କୌଣସି ଏକ ଦେଶର ପ୍ରଧାନମନ୍ତ୍ରୀଙ୍କ ପ୍ରତି କରିବା ନିଶ୍ଚିତ ଭାବରେ ଏକ ଅଭଦ୍ରାମୀ। ଆଉ ଏହା ପଛରେ ଥିଲା ଆମେରିକୀୟ ରାଷ୍ଟ୍ରପତି ନିକ୍ସନଙ୍କର ଏକ ଚିନ୍ତାଧାରା। ସେ ଭାବୁଥିଲେ ଯେ ଭାରତୀୟମାନେ ସେମାନେ ହେଉଛନ୍ତି ଧୃତ, ଭାରତୀୟମାନେ ହେଉଛନ୍ତି ଚାଲବାଜ ଏବଂ ତା ସହିତ ଭାରତୀୟମାନଙ୍କୁ ସେ ଘୃଣାର ଦୃଷ୍ଟିରେ ଦେଖୁଥିଲେ। ଇନ୍ଦିରା ଗାନ୍ଧୀ ଯେତେବେଳେ ଆମେରିକା ଯାଇଥିଲେ ନିକ୍ସନଙ୍କୁ ଦେଖା କରିବା ପାଇଁ, ସେ ସମୟରେ ଇନ୍ଦିରା ଗାନ୍ଧୀଙ୍କୁ 45 ମିନିଟ୍ କାଳ ଅପେକ୍ଷା କରାଇଲେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି। ଆଉ ଏହାପରେ ଯେତେବେଳେ ତାଙ୍କୁ କୁହାଗଲା ଯେ ଇନ୍ଦିରା ଗାନ୍ଧୀ ଅପେକ୍ଷା କରିଛନ୍ତି, ସେ କେବଳ ଏତିକି କହିଲେ, ହଁ ଦେଖିବା, ସେ ଅପେକ୍ଷା କରନ୍ତୁ, I don't care. ଆଉ ଏସବୁ କଥା ଦ ବ୍ଲଡ୍ ଟେଲିଗ୍ରାମରେ ଲେଖି ରଖିଛନ୍ତି କ୍ୟାରି ବସ୍। ଆଉ କ୍ୟାରି ବସ୍ ଏହା ସହିତ ମଧ୍ୟ କହିଛନ୍ତି କିଭଳି ଘୃଣା କରୁଥିଲେ ଭାରତୀୟଙ୍କୁ ରାଷ୍ଟ୍ରପତି ନିକ୍ସନ୍। କିନ୍ତୁ ଇନ୍ଦିରା ଗାନ୍ଧୀ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ଯିଏକି ରାଷ୍ଟ୍ରପତି ନିକ୍ସନକୁ ଗୋଟିଏ ଶୀତଳ ପ୍ରତିଶୋଧରେ ଏଭଳି ହଇରାଣ କଲେ ଯେ ନିକ୍ସନ୍ ବାଧ୍ୟ ହୋଇଗଲେ ତାଙ୍କ ମୁଣ୍ଡ ପୋତିବା ପାଇଁ। ଯେଉଁ ଗସ୍ତ ସମୟରେ ଯାଇଥିଲେ ଇନ୍ଦିରା ଗାନ୍ଧୀ, ସେ ସମୟରେ ଗୋଟିଏ ଭୋଜିର ଆୟୋଜନ କରାଯାଇଥିଲା ବା ଗୋଟିଏ ବ୍ୟାଙ୍କ୍ୱେଟ୍ର ଆୟୋଜନ କରାଯାଇଥିଲା। ଆଉ ସେଇ ବ୍ୟାଙ୍କ୍ୱେଟ୍ରେ ଇନ୍ଦିରା ଗାନ୍ଧୀଙ୍କୁ ଦିଆଯାଇଥିଲା ରାଷ୍ଟ୍ରପତି ନିକ୍ସନଙ୍କ ପାଖରେ ଗୋଟିଏ ଆସନ। ଆଉ ସେ ସମୟରେ ଇନ୍ଦିରା ଗାନ୍ଧୀ କ'ଣ କଲେ? ଇନ୍ଦିରା ଗାନ୍ଧୀ ତାଙ୍କ ପାଖରେ ବସିଲେ ଏବଂ ପୁରା ବ୍ୟାଙ୍କ୍ୱେଟ୍ରେ ଯେତିକି ସମୟ ସେଇ ଭୋଜିର ଆୟୋଜନ ଚାଲିଥିଲା, ନିଜ ଆଖି ବନ୍ଦ କରି ଶୋଇପଡ଼ିଲେ।
ଆଉ ତାଙ୍କୁ ବାରମ୍ବାର ନିକ୍ସନ୍ ଯେତେବେଳେ ପାଖରେ ବସି ଦେଖିଲେ, ତ ସେତେବେଳେ ତାଙ୍କୁ ବି ଏଭଳି ଅନୁଭବ ହେଲା ଏବଂ ଲୋକମାନେ ତାଙ୍କୁ ଏଭଳି ଦୃଷ୍ଟିରେ ଦେଖୁଥିଲେ, ଲାଗିଲା ନିକ୍ସନ୍ ବୋଧହୁଏ କିଛି ଗୋଟେ ଏଭଳି କଥା କହିଦେଇଛନ୍ତି ଇନ୍ଦିରା ଗାନ୍ଧୀଙ୍କୁ, ଯେଉଁଥିପାଇଁ ସେ ଆଖି ବନ୍ଦ କରିଦେଇଛନ୍ତି। ଆଉ ଯେତେବେଳେ ନିକ୍ସନ୍କୁ ସମସ୍ତେ ଗୋଟିଏ ଘୃଣାର ଦୃଷ୍ଟିରେ ଦେଖିବା ଆରମ୍ଭ କଲେ ଆଉ ଗୋଟିଏ ଅପରାଧୀର ଦୃଷ୍ଟିରେ ଦେଖିବା ଆରମ୍ଭ କରିଦେଲେ, ସେହି ସମୟରେ ଇନ୍ଦିରା ଗାନ୍ଧୀ ନିଜ ପ୍ରତିଶୋଧ ନେଇସାରିଥିଲେ। ଆଉ ସେ ଭୋଜି ସରିବା ପର୍ଯ୍ୟନ୍ତ ସେମିତି ନିଜ ଆଖି ବନ୍ଦ କରି ଶୋଇ ରହିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ପିଏ ତାଙ୍କୁ ପଚାରିଲେ ଯେ ଆପଣ କାହିଁକି ଏଭଳି ଶୋଇଯାଇଥିଲେ, ସେତେବେଳେ ଇନ୍ଦିରା ଗାନ୍ଧୀ କହିଲେ ଯେ ମୋ ମୁଣ୍ଡ ବିନ୍ଧୁଥିଲା। ଆଉ ଏଭଳି ଭାବରେ କିଛି ନିଜର ପ୍ରତିଶୋଧ ନେଇଥିଲେ ଇନ୍ଦିରା ଗାନ୍ଧୀ ଆଉ ଉଚିତ ଜବାବ ଦେଇଥିଲେ ନିକ୍ସନକୁ। ଏହାପରେ ଭାରତ ଆଉ ଇଷ୍ଟ ପାକିସ୍ତାନର ଯୁଦ୍ଧ ସମସ୍ତେ ଜାଣିଛନ୍ତି। ଆଉ ଏଇ ଯୁଦ୍ଧ ଏଭଳି ଏକ ଯୁଦ୍ଧର ସମୟ ଥିଲା, ଯେଉଁ ସମୟରେ ଇନ୍ଦିରା ଗାନ୍ଧୀଙ୍କର ଦୃଢ଼ ନେତୃତ୍ୱ, ତାଙ୍କର ପ୍ରତିଟି ନିଷ୍ପତ୍ତି ଭାରତକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ଉଭା କରିଥିଲା। ଆଉ ସେ ସମୟରେ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକାର ବିନା ସାହାଯ୍ୟରେ ଭାରତ ଏହି ଯୁଦ୍ଧଟିକୁ ଜିତି ସାରିଥିଲା। ଏବଂ ସେ ସମୟରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ମଧ୍ୟ କହିଥିଲେ ଇନ୍ଦିରା ଗାନ୍ଧୀଙ୍କୁ ମା ଦୁର୍ଗାଙ୍କ ସହିତ। ତେବେ ଏଠାରେ ଗୋଟିଏ ଛୋଟ କଥା କହି ରଖିବାକୁ ଚାହିଁବି ଯେ ପରବର୍ତ୍ତୀ ସମୟରେ ଅଟଳ ବିହାରୀ ବାଜପେୟୀ ନିଜେ ଏକ ସାକ୍ଷାତକାରରେ ମନା କରିଦେଇଥିଲେ ଯେ ମୁଁ ଇନ୍ଦିରା ଗାନ୍ଧୀଙ୍କୁ ସେଭଳି କିଛି କହିନାହିଁ। କିନ୍ତୁ ଇନ୍ଦିରା ଗାନ୍ଧୀଙ୍କୁ ଅଟଳ ବିହାରୀ ବାଜପେୟୀ କହିଥିବା ଏକ କଥା ପଦକ ଅଟଳ ବିହାରୀ ବାଜପେୟୀଙ୍କର ଜୀବନୀ ଉପରେ ଆଧାରିତ ଏକ ପୁସ୍ତକରେ ତାଙ୍କର ନିକଟତମ ସାଥୀ ନିଜେ ହିଁ ଲେଖିଛନ୍ତି। ତେବେ ତାହା ଗୋଟିଏ ବିବାଦର ବିଷୟ। ଇନ୍ଦିରା ଗାନ୍ଧୀ ଜଣେ ସରଳ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ଆଉ ହଁ, ଇନ୍ଦିରା ଗାନ୍ଧୀଙ୍କ ପ୍ରତିଟି ନାରୀ ଭଳି ଶାଢ଼ୀ ପ୍ରତି ଥିଲା ତାଙ୍କର ବହୁତ ହି ଦୁର୍ବଳତା। ହସ୍ତତନ୍ତ ବା ହ୍ୟାଣ୍ଡଲୁମ୍ ଶାଢ଼ୀକୁ ବହୁତ ଭଲ ପାଉଥିଲେ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କର ଦିନଚର୍ଯ୍ୟା କିଛି ଏଭଳି ଥିଲା। ସକାଳ 6ଟା ବେଳେ ଉଠୁଥିଲେ ଆଉ 6ଟା ପରେ ଉଠିବା ପରେ ଅଧଘଣ୍ଟା ଯୋଗାଭ୍ୟାସ କରୁଥିଲେ। ଆଉ ତାପରେ ଅତି ଥଣ୍ଡା ପାଣିରେ ସେ ସବୁଦିନ ଗାଧଉଥିଲେ। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶୀତ ଦିନେ ମଧ୍ୟ ସେ ସବୁବେଳେ ଥଣ୍ଡା ପାଣିରେ ହିଁ ଗାଧଉଥିଲେ। ଇନ୍ଦିରା ଗାନ୍ଧୀ ସବୁବେଳେ ଶାକାହାରୀ ଭୋଜନ ଖାଇବା ପାଇଁ ପସନ୍ଦ କରୁଥିଲେ। ଏମିତି ନାହିଁ ଯେ ସେ ନନଭେଜ୍ ଖାଉନଥିଲେ, କିନ୍ତୁ ବହୁତ କମ୍ ହିଁ ଖାଉଥିଲେ। ଅଧିକାଂଶ ସମୟ ସେ କେବଳ ରୁଟି ନହେଲେ ଭେଣ୍ଡି, କିଛି ସବଜି, ଏସବୁ ଜିନିଷ ହିଁ ଖାଉଥିଲେ। ଆଉ ଇନ୍ଦିରା ଗାନ୍ଧୀଙ୍କର ଅତି ପ୍ରିୟ ଥିଲା ତାଙ୍କ ବେକରେ ପିନ୍ଧିଥିବା ସେଇ ରୁଦ୍ରାକ୍ଷ ମାଳି, ଯାହା ଆପଣ ତାଙ୍କ ଅନେକ ସାରା ଫଟୋରେ ଦେଖିଥିବେ। ଇନ୍ଦିରା ଗାନ୍ଧୀ ଜେଣ୍ଟସ୍ ହ୍ୟାଣ୍ଡ ୱାଚ୍ ପିନ୍ଧିବା ସହିତ ତାଙ୍କର ହ୍ୟାଣ୍ଡଲୁମ୍ ଶାଢ଼ୀକୁ ବହୁତ ପସନ୍ଦ କରୁଥିଲେ। ଇନ୍ଦିରା ଗାନ୍ଧୀ କହୁଥିଲେ ଯେ ମୁଁ ଗୋଟିଏ ଟମ୍ ବୟ ଭଳି, ଅର୍ଥାତ୍ ମୋ ଭିତରେ ପୁରୁଷତ୍ୱ ଅଧିକ ରହିଛି। ଏବଂ ଯଦି ଅନ୍ୟ ଦୃଷ୍ଟିରେ ଦେଖିବାକୁ ଯିବା, ତେବେ ଇନ୍ଦିରା ଗାନ୍ଧୀ ନିଜ ଇଚ୍ଛାରେ ଫିରୋଜ ଗାନ୍ଧୀଙ୍କୁ ବିବାହ କରିଥିଲେ ସତ, କିନ୍ତୁ ସେ ବିବାହ ଅଧିକ ଦିନ ତିଷ୍ଠି ନଥିଲା ଏବଂ ସେହି ବିବାହ ପଛରେ ରହିଥିଲା ଫିରୋଜ ଗାନ୍ଧୀଙ୍କ ପରକୀୟା ପ୍ରୀତି। ତେବେ ଘଟଣା ନେଇ ମଧ୍ୟ ବିବିସିର ଡକ୍ୟୁମେଣ୍ଟାରୀରେ ଅନେକ ସାରା କଥା ଲେଖାଯାଇଛି ଏବଂ ଇନ୍ଦିରା ଗାନ୍ଧୀଙ୍କ ଆତ୍ମଜୀବନୀ ଲେଖିଥିବା ମହିଳା ମଧ୍ୟ ଏହି ବିଷୟରେ ଅନେକ କିଛି ତଥ୍ୟ ଉପସ୍ଥାପିତ କରିଛନ୍ତି। ଇନ୍ଦିରା ଗାନ୍ଧୀ ଦେଶକୁ ବହୁତ ଭଲ ପାଉଥିଲେ। ସତରେ ଇନ୍ଦିରା ଗାନ୍ଧୀ ଯେତେବେଳେ ବି ଜାତୀୟ ସଙ୍ଗୀତ ବୋଲାଯାଉଥିଲା ଏବଂ ଯେତେବେଳେ ବି ଜନଗଣମନ ବା ନ୍ୟାସନାଲ୍ ଆନ୍ଥେମ୍ ବୋଲାଯାଉଥିଲା, ସେ ସମୟରେ ନିଜକୁ ଏକ ଗର୍ବିତ ଭାରତୀୟ ରୂପେ ନିଜକୁ ଅନୁଭବ କରୁଥିଲେ। ଏବଂ ଦ ଫେଷ୍ଟିଭାଲ ଅଫ୍ ଇଣ୍ଡିଆ କାର୍ଯ୍ୟକ୍ରମ ସମୟରେ ଇନ୍ଦିରା ଗାନ୍ଧୀ କାନ୍ଦି ବି ପକାଇଥିଲେ। ଆଉ ଯେତେବେଳେ ରାକେଶ ଶର୍ମା ଯାଇଥିଲେ ମହାକାଶକୁ, ସେ ସମୟରେ ମଧ୍ୟ ଇନ୍ଦିରା ଗାନ୍ଧୀ ପଚାରିଥିଲେ, ମହାକାଶରୁ ଆମ ଦେଶ କେମିତି ଦେଖାଯାଉଛି? ଆଉ ସେ କହିଥିଲେ, "सारे जहां से अच्छा हिंदुस्तान हमारा।" ଇନ୍ଦିରା ଗାନ୍ଧୀଙ୍କୁ ଥରେ ଜଣେ ଜର୍ମାନ ଛାତ୍ର ପ୍ରଶ୍ନ ପଚାରିଥିଲେ, ଆପଣଙ୍କ ପ୍ରିୟ ସଙ୍ଗୀତ ବା ଆପଣଙ୍କ ପ୍ରିୟ ଗୀତଟି କେଉଁଟି? ଏବଂ ଇନ୍ଦିରା ଗାନ୍ଧୀ କହିଥିଲେ ଯେ ରବୀନ୍ଦ୍ରନାଥ ଟ୍ୟାଗୋରଙ୍କ ଲିଖିତ ଏକଲା ଚଲୋରେ, ଏହା ହେଉଛି ମୋର ପ୍ରିୟ ଗୀତ। ସତରେ ଇନ୍ଦିରା ଗାନ୍ଧୀଙ୍କର ଓଡ଼ିଶା ସହିତ ରହିଛି ଅନେକ ହିଁ କନେକ୍ସନ୍। ଯେମିତି ମୁଁ ଆପଣଙ୍କୁ କଥା ପ୍ରାରମ୍ଭରୁ ହିଁ କହିଲି, ଇନ୍ଦିରା ଗାନ୍ଧୀ ଯେତେବେଳେ ଭୁବନେଶ୍ୱର ଆସିଥିଲେ 1967ରେ, ସେତେବେଳେ ତାଙ୍କୁ ପଥର ମାଡ଼ କରାଯାଇଥିଲା, ଯେଉଁଥିରେ ତାଙ୍କ ନାକ ଫାଟି ଯାଇଥିଲା। ଏବଂ 31 ଅକ୍ଟୋବର 1984 ମସିହା, ଯେଉଁଦିନ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରିଦିଆଗଲା, ଏହା ପୂର୍ବ ରାତିରେ ବା ପୂର୍ବ ଦିନ ସେ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶାରେ ନିଜର ଶେଷ ଭାଷଣକୁ ରଖିଥିଲେ ଓଡ଼ିଆ ଭାଷାରେ। ଏହାପରେ ଲେଟ୍ ନାଇଟ୍ରେ ସେ ଫେରି ଯାଇଥିଲେ ଦିଲ୍ଲୀ। ଆଉ ଏହା ପରଦିନ ତାଙ୍କର ଏକ ଇଣ୍ଟରଭ୍ୟୁ ମଧ୍ୟ ରହିଥିଲା। Academy award winner Peter Ustinov interview ପାଇଁ ଅପେକ୍ଷା କରି ରହିଥିଲେ ଇନ୍ଦିରା ଗାନ୍ଧୀଙ୍କୁ। ସେଦିନର ସେଇ ସକାଳ ସମୟ 9ଟା ସମୟରେ ନିଜେ ନିଜର ନିତ୍ୟକର୍ମ ସାରି ରେଡ଼ି ହେଇ ଇନ୍ଦିରା ଗାନ୍ଧୀ ବାହାରିଲେ। ଇନ୍ଦିରା ଗାନ୍ଧୀ ତାଙ୍କର ବାସସ୍ଥଳୀ 1 ସଫଦରଜଙ୍ଗ ରୋଡ଼, ଆଉ ସେଠାରୁ ସେ ପ୍ରତ୍ୟହ ଚାଲି ଚାଲି ନିଜର କାର୍ଯ୍ୟାଳୟ ଯାଉଥିଲେ। ଆଉ ତାଙ୍କ ସହିତ ତାଙ୍କର ଦୁଇ ନିକଟତମ ସହଯୋଗୀ ମଧ୍ୟ ରହୁଥିଲେ। ସେଦିନ ଇନ୍ଦିରା ଗାନ୍ଧୀ ପିନ୍ଧିଥାନ୍ତି ଗୋଟିଏ ଗୋଲାପ ଶାଢ଼ୀ।
ଆଉ ସେଇ ଗୋଲାପୀ ଶାଢ଼ୀ ପିନ୍ଧି ଚାଲି ଚାଲି ଯାଉଥାନ୍ତି। ସେ ସମୟରେ ସାଧା ପୋଷାକ ପିନ୍ଧିଥିବା ତାଙ୍କର ବଡିଗାର୍ଡ ବା ଅଙ୍ଗରକ୍ଷୀ ସେ ଆସିଲେ ଏବଂ ସେଠାରେ ଇନ୍ଦିରା ଗାନ୍ଧୀଙ୍କ ସାମ୍ନାରେ ଛିଡ଼ା ହୋଇ ରହିଲେ। ଇନ୍ଦିରା ଗାନ୍ଧୀ ତାଙ୍କୁ ହାତ ଉଠାଇ ନମସ୍କାର ମଧ୍ୟ କଲେ। ଆଉ ଏହାପରେ ତାଙ୍କର ସେଇ ଅଙ୍ଗରକ୍ଷୀ, ଯାହାଙ୍କ ନାଁ ଥିଲା ବୟନ ସିଂ, ନିଜ ପକେଟରୁ ନିଜ ରିଭଲଭର ବାହାର କଲେ ଏବଂ ସିଧା ଇନ୍ଦିରା ଗାନ୍ଧୀଙ୍କୁ 3 ରାଉଣ୍ଡ ଫାୟାର କରିଥିଲେ। ଏହି 3 ରାଉଣ୍ଡ ଗୁଳି ଇନ୍ଦିରା ଗାନ୍ଧୀଙ୍କ ପେଟରେ ବାଜିଥିଲା। ଆଉ ଇନ୍ଦିରା ଗାନ୍ଧୀ ତଳେ ଟଳି ପଡ଼ିବା ପୂର୍ବରୁ ବୟନ ସିଂଙ୍କୁ ପଚାରିଥିଲେ, "आप ये क्या कर रहे हैं?" ଆଉ ଏଇ ଗୁଳି ଶବ୍ଦ ପରେ ପରେ ତାଙ୍କ ଦ୍ୱିତୀୟ ଅଙ୍ଗରକ୍ଷୀ ସତୱନ୍ତ ସିଂ ସେ ଚାଲି ଆସିଲେ ଏବଂ ନିଜ ଷ୍ଟେନଗନ୍ରୁ 30 ରାଉଣ୍ଡ ଗୁଳି ଫାୟାର କରି ଚାଲିଲେ ଏବଂ ଏହି ଗୁଳି ଇନ୍ଦିରା ଗାନ୍ଧୀଙ୍କ ଦେହରେ ବାଜିଲା। 31 ଅକ୍ଟୋବରରେ 31ଟି ଗୁଳି ଇନ୍ଦିରା ଗାନ୍ଧୀଙ୍କ ଦେହରେ ବାଜିଲା। ଆଉ ଏସବୁ ଦେଖୁଥାନ୍ତି ତାଙ୍କର ଅତି ନିକଟତମ ସହଯୋଗୀ ଆର୍ କେ ଧୱନ। ସେ ଥରୁଥାନ୍ତି ସେହି ସମୟରେ, ଆଉ କ'ଣ କରିବେ କିଛି ବି ଜାଣିପାରୁନଥାନ୍ତି। ତେବେ ଗୁଳିର ଶବ୍ଦ ଯେତେବେଳେ ଆସିଲା, ଇନ୍ଦିରା ଗାନ୍ଧୀଙ୍କ ବୋହୂ ଅର୍ଥାତ୍ ସୋନିଆ ଗାନ୍ଧୀ ସେଇ ଶବ୍ଦ ଶୁଣି ଚିତ୍କାର କରି ଦୌଡ଼ି ଚାଲି ଆସିଲେ ଏବଂ ପହଞ୍ଚିଲେ ଇନ୍ଦିରା ଗାନ୍ଧୀଙ୍କ ଶରୀର ପାଖରେ। ନିଜ କୋଳରେ ଇନ୍ଦିରା ଗାନ୍ଧୀଙ୍କ ମୁଣ୍ଡକୁ ରଖିଲେ ଆଉ ତୁରନ୍ତ ଫୋନ୍ କଲେ ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀ ଏମ୍ସ ତାଙ୍କୁ ନେଇଯିବା ପାଇଁ। ହେଲେ ବୋଧହୁଏ ଏହା ପଛରେ କିଛି ଏକ ଷଡ଼ଯନ୍ତ୍ର ହିଁ ଥିଲା। ସେ ସମୟରେ ଆମ୍ବୁଲାନ୍ସର ଡ୍ରାଇଭର ସେଠାରେ ଉପସ୍ଥିତ ହିଁ ନଥିଲା। ଆଉ ଯେଉଁଥିପାଇଁ ଏକ ଧଳା ରଙ୍ଗର ଆମ୍ବାସେଡର କାରରେ ଇନ୍ଦିରା ଗାନ୍ଧୀଙ୍କ ଶରୀରକୁ ଧରି ସୋନିଆ ଗାନ୍ଧୀ ତାକୁ ନିଜ କୋଳରେ ଧରି ନେଇ ପହଞ୍ଚିଲେ ଦିଲ୍ଲୀ ଏମ୍ସରେ। ଆଉ ଦିଲ୍ଲୀ ଏମ୍ସରେ ସେ ସମୟରେ ଚାଲିଲା ଅପରେସନ୍, ସବୁକିଛି ପ୍ରସ୍ତୁତ ହୋଇସାରିଥିଲା। ଇନ୍ଦିରା ଗାନ୍ଧୀଙ୍କ ଶରୀରରୁ ଗୋଟି ଗୋଟି କରି 31ଟି ଗୁଳି ବାହାରିଲା। ଆଉ ଇନ୍ଦିରା ଗାନ୍ଧୀଙ୍କ ଶରୀରରୁ ଏତେ ପ୍ରବଳ ରକ୍ତସ୍ରାବ ହେଉଥିଲା, ଇନ୍ଦିରା ଗାନ୍ଧୀ ସେଇ ଅପରେସନ୍ ବେଡ୍ରେ ହିଁ ନିଜ ଜୀବନ ହାରିଦେଲେ। 80 ୟୁନିଟ୍ ରକ୍ତ, ଡାକ୍ତରଙ୍କ ପ୍ରଚେଷ୍ଟା କିଛି ବି ଇନ୍ଦିରା ଗାନ୍ଧୀଙ୍କୁ ବଞ୍ଚେଇ ପାରିଲା ନାହିଁ। ବାସ୍ତବିକ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଆମ ଦେଶର ଏଭଳି ଏକ ଆଇରନ୍ ଲେଡି। ତାଙ୍କ ସମୟରେ ସେ ଯେତିକି ନିଷ୍ପତ୍ତି ନେଇଛନ୍ତି, ତାହା ଦେଶକୁ ଆଜି ପହଞ୍ଚେଇଛି ଅନନ୍ୟ ଜାଗାରେ। ତେବେ ଇନ୍ଦିରା ଗାନ୍ଧୀଙ୍କ ବ୍ୟକ୍ତିତ୍ୱ, ତାଙ୍କ ବଳିଦାନ ଏବଂ ଓଡ଼ିଶା ସହିତ କନେକ୍ସନ୍, ଏନେଇ ଆପଣଙ୍କର କ'ଣ ରହିଛି ଚିନ୍ତାଧାରା, ଜଣାନ୍ତୁ କମେଣ୍ଟ ସେକ୍ସନରେ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର, ମୁଁ ଫଣୀ ଏବଂ ଆପଣ ଜଣାନ୍ତୁ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ।